शांति, मैत्री, प्रगति, ये कहाँ गया? क्या मान्यवर राष्ट्रपति जी को ये मालूम नहीं है उड़ीसा में आजकल कितनी तरह की हिंसा फैल रही है? कितनी तरह से जात, धर्म, इसको लेके इतनी सारा, मतलब आज कल ये 3-4 दिन हो गया, कहीं पर मुसलमानों को पीट पीट के मारा जा रहा है, मॉब लिंचिंग का केसेस आ रहा है, क्रिश्चियन को नहीं छोड़ा जा रहा है, हिंदुओं को भी नहीं छोड़ा जा रहा है। हमने ऐसा उड़ीसा की तो कल्पना नहीं की थी।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମ ଓଡ଼ିଶାରେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ କ'ଣ ହେଉଅଛି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଏହି ବିଷୟକୁ ନେଇ ପାର୍ଲାମେଣ୍ଟରେ, ୟାନି କି ସଂସଦ ଭବନରେ ଏହି କଥାଟିକୁ ଉଠାଗଲା। ଆଉ ବେସିକାଲି ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାରେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, କି ପ୍ରକାର ଭାବରେ ବିଗତ ଦିନ ମୁସଲମାନକୁ ଗୋଚାରଣା କରୁଅଛି ବୋଲି ଜିଅନ୍ତା ତାଙ୍କୁ ମାରିଦେଲେ, ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କଲେ। ଏହି ସମସ୍ତ ଘଟଣାକୁ ନେଇ ଦିଲ୍ଲୀର ପାର୍ଲାମେଣ୍ଟରେ ଆୱାଜ ଉଠାଗଲା। ହେଲେ ଏହି ସମସ୍ତର କାରଣ କିଏ? ଯିଏ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛି, ଯିଏ ମୁସଲମାନମାନଙ୍କୁ ଅତ୍ୟାଚାର କରୁଛି, ଯିଏ ହିନ୍ଦୁ ଧର୍ମ ନାମରେ ଅନେକ ହିନ୍ଦୁମାନଙ୍କୁ, ST, SC, OBC ମାନଙ୍କୁ ଅତ୍ୟାଚାର କରୁଛି, ସେମାନେ ଆଉ କେହି ନୁହେଁ, ଆପଣ ଭଲ ଭାବରେ ଜାଣନ୍ତି ସେମାନେ କିଏ। ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି, ଗୋଟେ କାନ୍ଧରେ ନାଲି ଗାମୁଛା ଧରି ଜୟ ଶ୍ରୀରାମର ନାରା ଲଗାଇ ଆଜି କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି। ଧର୍ମ ଧର୍ମ ନାମରେ ଲଢ଼େଇ କରୁଛନ୍ତି। ମନୁଷ୍ୟ ମଧ୍ୟରେ ମାନବିକତା ସରିଯାଇଅଛି। ଆଉ ଏମାନେ କହୁଛନ୍ତି ଆମେ ଧର୍ମ ରକ୍ଷା କରୁଅଛୁ। ଅନେକ ଅଧର୍ମ କାମ କରି, ଅନେକ ଅଧର୍ମ କରି, ଲୋକମାନଙ୍କୁ ହିଂସା କରି, ଲୋକମାନଙ୍କୁ ଘୃଣା କରି, ଲୋକମାନଙ୍କୁ ମାରି ଏମାନେ କହୁଛନ୍ତି ଯେ ଆମେ ଧର୍ମ ରକ୍ଷା କରୁଅଛୁ। ଏହି ବିଷୟକୁ ନେଇ ସାଂସଦ ଭବନରେ ଆବାଜ ଉଠେଇଲେ। ହେଲେ ଆମ ଭାରତ ଦେଶରୁ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଗଣତନ୍ତ୍ର ଧୀରେ ଧୀରେ ମାନେ ଲୋପ ପାଇ ପାଇ ଯାଉଅଛି। କି ପ୍ରକାର ଆମର କାନୁନ ଅଛି, ଆଇନ ଅଛି, ତାହାକୁ ଲୋକମାନେ ସମ୍ମାନ କରୁନାହାନ୍ତି। ବରଂ ଆଇନ କାନୁନକୁ ନିଜର ସବୁକିଛି ମାନି ସେମାନେ କ'ଣ କରୁଛନ୍ତି? ଆମେ ହିଁ ସବୁକିଛି ବୋଲି ସେମାନେ କାନୁନକୁ ହାତକୁ ନେଉଛନ୍ତି ଆଉ ସେମାନେ ଯାହା ପାଉଛନ୍ତି ତାହା କରୁଛନ୍ତି। ଏହି ସମସ୍ତ ବିଷୟକୁ ଦେଖି ମଧ୍ୟ ବର୍ତ୍ତମାନର ଏହି ଇଣ୍ଡିଆରେ ଥିବା ସିଟିଜେନ୍ କୌଣସି ଆକ୍ସନ୍ ନେଉନାହାନ୍ତି। ଆପଣ ମନେ ରଖନ୍ତୁ, ଭାରତ ଦେଶ ଏକ ସେକୁଲାର କଣ୍ଟ୍ରି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏମାନେ ମାଇନରିଟି, ଏମାନେ କମ୍ ଅଳ୍ପ ସଂଖ୍ୟକ ଅଛନ୍ତି ବୋଲି ବେଳେବେଳେ ଖ୍ରୀଷ୍ଟିଆନ, ବେଳେବେଳେ ମୁସଲିମ, ଆଉ ତ ବେଳେବେଳେ ହିନ୍ଦୁମାନଙ୍କୁ ହିଁ ହିନ୍ଦୁମାନଙ୍କ ଭିତରେ ଜାତି କଥାକୁ ନେଇ ସେମାନେ ଇଏ କରନ୍ତି। ତେଣୁକରି ଏହି ବିଷୟକୁ ନେଇ ସମସ୍ତ ଭାରତର ଯୁବାପିଢ଼ି ଆବାଜ ଉଠାଇବା ଦରକାର। ଆଉ ଆମ ଓଡ଼ିଶାରେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ଯଦି ଅତ୍ୟାଚାର ଖ୍ରୀଷ୍ଟିଆନ ଉପରେ ହେଉଅଛି, ତେବେ ଆପଣ ଭାବନ୍ତୁ ନାହିଁ ଯେ ସେମାନେ ଦିନେ ଆପଣଙ୍କୁ ମଧ୍ୟ ଅତ୍ୟାଚାର କରିବେ ନାହିଁ। ସେମାନେ ଆପଣଙ୍କୁ ମଧ୍ୟ ଅତ୍ୟାଚାର କରିବେ। ଏହି ବିଷୟ ଆପଣ ଭଲରେ ଜାଣିକି ରଖିଥାନ୍ତୁ। ସେମାନଙ୍କର ସ୍ୱଭାବ ଆଉ ସେମାନଙ୍କର ମକସଦ ହିଁ ଲୋକମାନଙ୍କୁ ଡରେଇବା, ଧମକେଇବା, ମାରିବା, ପିଟିବା ଆଉ ଧର୍ମ ନାମରେ ଲୋକମାନଙ୍କୁ ଅତ୍ୟାଚାର କରିବା। ଯେଉଁମାନେ ଆଜି ନିଜକୁ ହିନ୍ଦୁ ବୋଲି କହୁଅଛ, ସେମାନେ ନିଜେ ଆପଣଙ୍କୁ କହିବେ ଦିନେ, ତୁମେ ତ ST, SC, OBC, ତୁମେ ଛୋଟ ଜାତିର ଲୋକ ବୋଲି। ଧର୍ମ ନାମରେ ଆମମାନଙ୍କୁ କି ପ୍ରକାରେ ବାଣ୍ଟି ଦିଆଯାଉଅଛି। ଲୋକମାନେ ପ୍ରେମ ଚାହୁଁଅଛନ୍ତି, କିନ୍ତୁ ସେଇ ପ୍ରେମ ଆଜି ମନୁଷ୍ୟ ଭିତରେ ନାହିଁ। ଧର୍ମ ନାମରେ କି ପ୍ରକାର ଭାବରେ ଦଙ୍ଗା କରୁଅଛନ୍ତି। ଏହି ପ୍ରକାର ଦିନ ପ୍ରତିଦିନ ଆମେମାନେ ଦେଖିବାକୁ ପାଉଅଛୁ। ବେଳେବେଳେ ଖ୍ରୀଷ୍ଟିଆନମାନଙ୍କୁ ଗଛରେ ବାନ୍ଧିକି ମାରିବା ତ ବେଳେବେଳେ ପାଷ୍ଟରଙ୍କୁ ବାଇବଲ ଉପରେ ଠିଆ କରିବା ପାଇଁ ବାଧ୍ୟ କରିବା, ପାଷ୍ଟରମାନଙ୍କୁ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରିବା, ଏହି ପ୍ରକାର ବିଷୟ ଗୁଡ଼ିକ ସାମ୍ନାକୁ ଆସୁଅଛି। ବେଳେବେଳେ ପାଷ୍ଟରଙ୍କୁ ଗୋବର ଖାଇବା ପାଇଁ ମଧ୍ୟ ବାଧ୍ୟ କରାଯାଉଅଛି। ଏହି ସମସ୍ତ ବିଷୟକୁ ନେଇ ଦିଲ୍ଲୀରେ ପାର୍ଲାମେଣ୍ଟରେ ଆବାଜ ଉଠାଗଲା। ହେଲେ ଏହି ସମସ୍ତ ଘଟଣା ବିଦେଶକୁ ମଧ୍ୟ ପହଞ୍ଚୁଅଛି। ଆପଣ ଜାଣି ରଖନ୍ତୁ, ଦିନେ ଏହି ପ୍ରକାର ସମୟ ଆସିବ, ଆପଣଙ୍କର ବଳ, ଆପଣଙ୍କର ତାକତ, ଆପଣଙ୍କର ଶକ୍ତି କୌଣସି କାମରେ ଆସିବ ନାହିଁ। ସେହିଦିନ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଦିନେ ମୃତ୍ୟୁବରଣ କରିବେ। ତେଣୁ ମୁଁ ସେଇ ସମସ୍ତ ଖ୍ରୀଷ୍ଟିଆନ ହେଟରମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହେଁ। ଆପଣ ବଞ୍ଚି ଥାଉ ଥାଉ ମନୁଷ୍ୟକୁ ମନୁଷ୍ୟ ପରି ଦେଖନ୍ତୁ ଆଉ ମନୁଷ୍ୟକୁ ମନୁଷ୍ୟ ପରି ବ୍ୟବହାର କରନ୍ତୁ, ତେବେ ଯାଏ ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ନଚେତ୍ ଏହି ପ୍ରକାର କର୍ତ୍ତବ୍ୟ ଗୁଡ଼ାକ କରି ଆପଣ କେବେ ମଧ୍ୟ ମୋକ୍ଷ, ପରିତ୍ରାଣ, ଉଦ୍ଧାର, ସ୍ୱର୍ଗ ଯିବା ପାଇଁ ଆଶା ରଖନ୍ତୁ ନାହିଁ। କିନ୍ତୁ ଆପଣ ଗୋଟିଏ ବିଷୟ ମନେ ରଖନ୍ତୁ, ଜୀବନ୍ତ ପ୍ରଭୁ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ଗୋଟେ ଦିନ ଆମ ସମସ୍ତଙ୍କୁ ବିଚାର କରିବେ। ତାହାଙ୍କ ସାମ୍ନାରେ ଆମେ ସମସ୍ତେ ଠିଆ ହେବା ଆଉ ଆମେମାନେ ସମସ୍ତେ ବିଚାରିତ ହେବା। ଆଉ ସେ ଯେ ପରମେଶ୍ୱର ଅଟନ୍ତି, ଏହା ଆପଣମାନେ ଜ୍ଞାତ ହୁଅ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ଯେ ପ୍ରଭୁ ଯୀଶୁ, ତାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯଦି ଆପଣ ସେ ପ୍ରଭୁ ଯୀଶୁଙ୍କୁ ଜାଣିବେ, ତେବେ ନିହାତି ଆପଣଙ୍କର ସ୍ୱଭାବ, ଆପଣଙ୍କର ଜୀବନ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ସୋଚ ବିଚାର ବଦଳିଯିବ ଆଉ ଆପଣ ମନୁଷ୍ୟକୁ ମନୁଷ୍ୟ ପରି ଦେଖିବେ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମେ ସମସ୍ତେ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ପ୍ରାର୍ଥନା କରିବା। ସମସ୍ତେ ଭାଇଚାରାରେ ରୁହନ୍ତୁ, ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା ଶିଖନ୍ତୁ। ଆଉ ଧର୍ମ ନାମରେ ଯେଉଁମାନେ ରାଜନୀତି କରି ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ praise Lord, God bless you all.